ଚଳିତ ବର୍ଷ ନିମାପଡ଼ା ଅଞ୍ଚଳ ପାଇଁ ଦୁଃଖର କାରଣ ବନିଛି ଧନୁଆ ନଦୀ। ଏବେ ବର୍ଷା ଛାଡ଼ିଯାଇଛି ସତ, ହେଲେ ଗାଁ ଦାଣ୍ଡରୁ ପାଣି ଖସିନି। ଏବେ ବି ରାସ୍ତା ଉପରେ ଜମି ରହିଛି 4 ଫୁଟର ପାଣି। ଘରୁ ବାହାରିଲେ ଡଙ୍ଗା ଭରସା। ବନ୍ୟା ପାଣିରେ ଫସି ରହିଛି ନିମାପଡ଼ା ଗୋପ ବ୍ଲକର ଅନେକ ଅଞ୍ଚଳ। ଗୋପ ବ୍ଲକର ନୂଆ ଖୋଲମରା, ରାହାଙ୍ଗୋରାଡ଼ା, ଡଭରା, ଅଣ୍ଡରା, ଗଣେଶ୍ୱରପୁର, ନାଗପୁର ପଞ୍ଚାୟତ ସମେତ 6ଟି ପଞ୍ଚାୟତ ଏବେ ପାଣି ଘେରରେ। ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଶହ ଶହ ପରିବାର ଏବେ ଦୟନୀୟ ସ୍ଥିତିରେ ଭୋକ ଉପାସରେ ଅଛନ୍ତି। ଉପରମୁଣ୍ଡରେ ପାଣି ଛାଡ଼ିଥିଲେ ମଧ୍ୟ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତିର ଭୟାବହତା ଏବେ ବି ଲାଗି ରହିଛି। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପ୍ରାୟ 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟାର ତାଜା ସ୍ଥିତି ପରଖିବା ପାଇଁ କନକ ନ୍ୟୁଜ୍ ପହଞ୍ଚିଥିଲା ଅଲଣ୍ଡା ଗ୍ରାମ ପଞ୍ଚାୟତର ଚିଙ୍ଗୁଡ଼ିଆକା ଗାଁରେ। ଗାଁଟି ଧନୁଆ ନଦୀର ଅତି ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। 6 ଦିନ ପରେ ବି ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗାଁର ମୁଖ୍ୟ ରାସ୍ତାରେ ଏବେ ବି ବନ୍ୟା ପାଣି ପ୍ରବାହିତ ହେଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଯେଉଁ ଧନୁଆରେ ଯେଉଁ ଆସିଥିଲା ପ୍ରଳୟଙ୍କାରୀ ବନ୍ୟା, ସେ ପ୍ରଳୟଙ୍କାରୀ ବନ୍ୟାରେ କିଭଳି ବିଭୀଷିକା ରହିଛି, ଆମେ ସିଧା ସ୍ଥିତି ପରୀକ୍ଷା ପାଇଁ ଆସି ପହଞ୍ଚିଥିଲୁ ଅଲଣ୍ଡା ଗ୍ରାମ ପଞ୍ଚାୟତର ଚିଙ୍ଗୁଡ଼ିଆ କଣ୍ଟା ଗ୍ରାମ ନିକଟରେ। ବର୍ତ୍ତମାନ ଦେଖୁଛି ମୁଁ କ୍ୟାମେରା ପର୍ସନକୁ କହିବି, ଦେଖି ଗାଁ ରାସ୍ତା, ଗାଁ ଦାଣ୍ଡରେ କେତେ ଉଚ୍ଚରେ ପାଣି ରହିଛି। ବର୍ତ୍ତମାନ ଲୋକମାନେ ଆଜିକି 6 ଦିନ ହେଇଗଲା ପାଣି ଘେରେ ରହିଛନ୍ତି। ଆଉ କ୍ୟାମେରା ପର୍ସନ କହୁଛି ସେ ପୁରା ବୁଲି ଦେଖେଇବେ କେମିତି ଅବସ୍ଥା ରହିଛି, କେମିତି ଲୋକମାନେ ଦୁର୍ଦିନରେ ରହିଛନ୍ତି। ଲୋକଙ୍କ ବର୍ତ୍ତମାନ ଆଜିକି 6 ଦିନ ହେଲା ଘରେ ଚୁଲି ଜଳୁନି। ମଉସା, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ। ବର୍ତ୍ତମାନ କେମିତି ରହିଛି ଆପଣଙ୍କ ଚିଙ୍ଗୁଡ଼ିଆ କଣ୍ଟା ଗାଁରେ ଯେଉଁ ସ୍ଥିତି ରହିଛି, ବନ୍ୟାର ସ୍ଥିତି କେମିତି ରହିଛି ଆପଣଙ୍କୁ?
ବହୁତ ଅସୁବିଧାରେ ଅଛି।
କେତେ ଦିନ ହେଲା ପାଣି ଘେରେ ଆପଣ ରହିଲାଣି?
5 ଦିନ ହେଲା।
କେମିତି ବର୍ତ୍ତମାନ ଖାଦ୍ୟପେୟ କେମିତି ଖାଉଛ, କ'ଣ କରୁଛ?
ସେମିତି ଗୋଟେ ଥର ଖାଇଲେ ଖାଉଛୁ, ଆଉ ଗୋଟେ ଥର ନହେଲେ ନାହିଁ। ଆଉ
ଆଜ୍ଞା, କେମିତି ରହିଛି ବର୍ତ୍ତମାନ ଆପଣଙ୍କର ଯେଉଁ ଏଠି ଯେଉଁ ଚିଙ୍ଗୁଡ଼ିଆ କଟା ଗ୍ରାମରେ ଯେଉଁ ଧନୁଆ ବନ୍ୟା ଆସିଥିଲା, କେତେ ଦୂର ଆପଣ ପ୍ରଭାବିତ ହେଇଛନ୍ତି, କିଭଳି ଆପଣ ଜୀବନ ମାନେ ପରିବାର ସହ ରହୁଛନ୍ତି ଆ ଭିତରେ?
4-5 ଦିନ ହେଲା ପାଣି ବୁଡ଼ିକି ରହିଛି। ତେଣୁ କୌଣସି ପ୍ରକାର ଚୁଲି ଫୁଲିରେ ପାଣି ପଶିଯାଇଛି, ରୋଷେଇବାସ ବନ୍ଦ, ଆଉ ଯାହା ଫସଲ ଫସଲି ଘର ଗଛ ବୁଛ ବନ୍ଦ, ଯିବା ଆସିବାକୁ ଯାତାୟାତ ଅସୁବିଧା। ସେମିତି ଯାହା ଜଳଖିଆ ଫଳିଆ ଦୋକାନ ଫୋନ ସଉଦାପତ୍ର ବାକ୍ସେଇ କରି ଖାଇକି ଚଳୁଛୁ। ଆଉ
ମାଉସୀ, ଏ ଯେଉଁ ଧନୁଆରେ ଯେଉଁ ବନ୍ୟା ଆସିଲା, ଆପଣ ଗାଁରେ କେମିତି ଜୀବନ ବିତାଉଛନ୍ତି?
ଏମିତି ଆମେ ହଟ ହଟା ହେଉଛୁ, ଝାଡ଼ା ବସିବାକୁ ଯାଇପାରୁନୁ, ଗାଈ ଗୋରୁ କେହି ନଡ଼ା କୁଟା ଖାଇପାରୁନାହାନ୍ତି, କେହି କୁଆଡ଼େ ଯାଇପାରୁନାହାନ୍ତି। ଏମିତି ଘର ଭାଗି ଯାଉଛି। ଏମିତି ଏଇ ଛାତ ଘର ହେଲା ଦିନୁ ତେବେ ତ ପାଣି ଏତେ ଆଉ କ'ଣ ଆସିଲା ଦିନୁ ସେଇ ଅବସ୍ଥା। ଆଉ
ମାଉସୀ, ଆଜି ଟିକେ ପାଣି କମିଛି କି?
ହଁ, ଅଳ୍ପ କମିଛି।
କାଲି କେତେ ପାଣି ଥିଲା ଏଠି?
ପାଣି ଏଇ ଯାଏଁ ଲାଗିଥିଲା।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କଲେ ଆଉ ନିଜ ତରଫରୁ ଆଜି କ'ଣ ଉଦ୍ୟମ କରିକି ଲୋକମାନଙ୍କ ପାଖରୁ ନିକଟକୁ ଆସିଛନ୍ତି ଆପଣ?
ସରକାରଙ୍କ ତରଫରୁ କିଛି ଶୁଖିଲା ଖାଦ୍ୟ, ଚୁଡ଼ା ଆଉ ଗୁଡ଼ ଯାହା ଆମକୁ ବ୍ଲକ ତରଫରୁ ମିଳୁଥିଲା ତା ଆମେ ବଣ୍ଟନ କରି ସାରିଛୁ। ଆଉ ଯାତାୟାତ ପାଇଁ ଗୋଟେ ଡଙ୍ଗା ପ୍ରୋଭାଇଡ଼ କରିଛୁ। ଦେନ୍ ଆଜି ଯେଉଁ ପାଣି, ବିସ୍କୁଟ ଏସବୁ ଯେଉଁ ଜିନିଷ ଆଜି ଆମେ ବାଣ୍ଟୁଛୁ, ଏଇଟା ନିଜସ୍ୱ ଉଦ୍ୟମରେ ନିଜ ତରଫରୁ କିଛି ଲୋକଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରିଛୁ।
ପାଣି ଧୀରେ ଧୀରେ କମିଲାଣି। ପାଣି ପରବର୍ତ୍ତୀ ମାନେ ପାଣି ଛାଡ଼ିବାର ବନ୍ୟା ପରବର୍ତ୍ତୀ ସମୟରେ କ'ଣ ସରକାରଙ୍କ ମାନେ ଯୋଜନା କରାଯାଉଛି? ଯେତେବେଳେ ପାଣି ଛାଡ଼ିଯିବ, ବର୍ତ୍ତମାନ ଚାଷବାସ ବି ଡୁବିଗଲା, କେମିତି କ'ଣ କରାଯିବ? ଆପଣ ସରକାରଙ୍କୁ କ'ଣ ରିପୋର୍ଟ ଦେବେ ଆପଣ?
ଏଥିପାଇଁ ଯେଉଁ ଆମର ବ୍ଲକ ସ୍ତରରେ ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ସେଥିରେ ଆମେ ଉପସ୍ଥିତ ଥିଲୁ। ଏଗ୍ରିକଲଚର ଠାରୁ ଭେଟେନାରୀ ପର୍ଯ୍ୟନ୍ତ ସମସ୍ତ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ଚାଷ ଜମିକି ଆର୍ଆଇମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏଗ୍ରିକଲଚରକୁ ଦାୟିତ୍ୱ ଦିଆଯାଇଛି। କେତେ ହେକ୍ଟର ଜମି ଏଠି ବର୍ତ୍ତମାନ ବନ୍ୟାରେ ନଷ୍ଟ ହେଇଛି ତା'ର ରିପୋର୍ଟ ପ୍ରଦାନ କରାଯିବ। କେତେ କଚା ଘର ଏଠି ପଡ଼ିଛି ତା ପାଇଁ ଯାହା ପଲିଥିନ୍ ଠାରୁ ଘର ଭଙ୍ଗା ସାହାଯ୍ୟ 15 ଦିନ ଭିତରେ ଦେବା ପାଇଁ ଆମେ ଅବଗତ କରିଛୁ। ଯେହେତୁ ପାଣି ଅଛି, ତେଣୁ ସରକାରଙ୍କ ଅଧିକାରୀମାନେ ଏଠି ଆସି ଇନକ୍ୱାରି କରିବା ବର୍ତ୍ତମାନ ସମ୍ଭବ ନୁହେଁ। ପାଣିଟା ଏଠୁ ସମ୍ପୂର୍ଣ୍ଣ ଭାବେ ଗଲା ପରେ ଯାହା କାନ୍ଥ ବାଡ଼ ପଡ଼ିଛି ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରିବୁ, ବ୍ଲକକୁ ଅବଗତ କରାଇବୁ। ଯାହା ଆବଶ୍ୟକ ଆମେ ବ୍ଲକ ସ୍ତରରୁ ଆଣି ଏଠି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଧନୁଆ ଏଇ ଚିଙ୍ଗୁଡ଼ିଆ କଣ୍ଟା, ଚିଙ୍ଗୁଡ଼ିଆ ଗୋଟେ ପୋରକଣା, ଅଲଣ୍ଡା ପଞ୍ଚାୟତ ସମଗ୍ର ଭାବେ ଧନୁଆ ବନ୍ୟା ଦ୍ୱାରା ଆଫେକ୍ଟେଡ୍ ହେଇଛି। ନିମାପଡ଼ା ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।